ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 18 9 ନମ୍ବର ପର୍ଯ୍ୟନ୍ତ ବା 9 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 10 ନମ୍ବରରୁ ଆରମ୍ଭ କରିବା। ହେଲା, ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ବିସ୍ତାରିତ କରି ଲେଖ। ହେଲା, ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଇଟାକୁ ଆମେ ବିସ୍ତାରିତ କରି ଲେଖିବା। ହେଲା, ତାହେଲେ ଦେଖ, ପ୍ରଥମଟା କରାହେଇଛି। ତାହେଲେ ଦେଖ, ଏଠି କେତେ? 253 ଅଛି। ଏକକ ଘରେ 3, ଦଶକ ଘରେ 5 ଆଉ ଶତକ ଘରେ 2। ହେଲା, ତାହେଲେ ଏଇଟା ଯଦି ଆମେ ବିସ୍ତାରିତ କରି ଲେଖିବା, 200 ଯୁକ୍ତ 50 ଯୁକ୍ତ 3। ହେଲା, ଏଇଭଳିଆ ଭାବରେ ଆମେ କରିବା। ଏଠି କେତେ ଅଛି? 270। ଏକ ଦଶକ ଘରେ 7 ଅଛି ଆଉ ଶତକ ଘରେ 2। ହେଲା, ତାହେଲେ ଦେଖ, ଏଠି କେତେ? 200 ଯୁକ୍ତ 7 10 ବା 70। ହେଲା, ଯୁକ୍ତ ଏକକ ଘରେ କେତେ ଅଛି? 0। ତାହେଲେ ଏଠି ଆମେ 0 ଲେଖିବା। ହେଲା, ତାହେଲେ ଦେଖ, ଏଟାକୁ ଆମେ ବିସ୍ତାରିତ କରି ଲେଖିଲେ। ତାପରେ ଦେଖ, ଏଠି ପର ସଂଖ୍ୟା ହେଉଛି କେତେ? 286। ହେଲା, ତାହେଲେ ଦେଖ, ଏଠି ଏକକ ଘରେ 6 ଅଛି, ଦଶକ ଘରେ 8 ଅଛି ଆଉ ଶତକ ଘରେ 2 ଅଛି। ହେଲା, ତାହେଲେ ଦେଖ, ଏଟାକୁ ଆମେ ବିସ୍ତାର କରି ଲେଖିବା। ତାହେଲେ 2, ଏଠି କ'ଣ ଶତକ ଘରେ 2 ଅଛି, ତାହେଲେ ଏଠି ଲେଖିବା 200 ଯୁକ୍ତ ଦଶକ ଘରେ 8 ଅଛି, 8 10 ବା 80 ଯୁକ୍ତ ଏକକ ଘରେ କେତେ ଅଛି? 6। ତାପରେ ଦେଖ, ଏଠି 249। ହେଲା, ତାହେଲେ ଦେଖ, ଏଠି ତାହେଲେ ଶତକ ଘରେ 200 ଯୁକ୍ତ ଦଶକ ଘରେ 4 ଅଛି, 4 10 ବା 40 ଯୁକ୍ତ ଏକକ ଘରେ 9 ଅଛି। ହେଲା, ତାପରେ 228 ଅଛି। ତାହେଲେ ଦେଖ, ଏଇଟା ଶତକ ଘରେ କେତେ? 2 ଅଛି, ଦଶକ ଘରେ 2, ଏକକ ଘରେ 8। ହେଲା, ତାହେଲେ ଏଠି ଲେଖିବା 200 ଯୁକ୍ତ 2 10 ବା 20 ଯୁକ୍ତ ଏକକ ଘରେ 8। ହେଲା, ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 10 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଅଭ୍ୟାସ କାର୍ଯ୍ୟ 3। ହେଲା, ତାହେଲେ ଦେଖ, ଏଠି ହେଉଛି 1 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଆରୋହ କ୍ରମରେ ସଜେଇ ଲେଖ। ହେଲା, ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଟାକୁ ଆରୋହ କ୍ରମରେ ଆମେ ସଜେଇ ଲେଖିବା। ହେଲା, ଆରୋହ ହେଉଛି କ'ଣ? ସାନରୁ ବଡ଼ କ୍ରମରେ। ହେଲା, ତାହେଲେ ଦେଖ, ଏଠି ସବୁଠାରୁ ସାନ କିଏ? ତାହେଲେ ଦେଖ, ଏଠି ଯଦି ସବୁଠାରୁ ସାନ, ତାହେଲେ ଇଏ ହେଉଛି କେତେ? 211। ତାହେଲେ ଲେଖିବା 211। ତାପରେ କେଉଁ ସଂଖ୍ୟା ଆସିବ? 236, 236। ତାପରେ 239, 203 9 39। ତାପରେ 281, 281। ତାପରେ 287। ହେଲା, ତାପରେ ଦେଖ, ଖରେ ଦେଖ, ସବୁଠାରୁ ସାନ କିଏ? ତାହେଲେ ଦେଖ, ଏଠି ଯଦି ସବୁଠାରୁ ସାନ ଦେଖିବା, ତାହେଲେ 213, 213। ତାପରେ କିଏ ଆସିବ? 204 4, 204 6 46, 204 6 46। ତାପରେ ଦେଖ, 267, 267। ତାପରେ 284। ତାପରେ 200 9 8 98। ହେଲା, ତାହେଲେ ଦେଖ, ଆମେ ଖ ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ, ଗରେ ଦେଖ, ସବୁଠାରୁ ସାନ କିଏ? ଦେଖ, ଏଠି ସବୁଠାରୁ ସାନ ହେଉଛି 201, 201। ତାପରେ 208, ତାପରେ 231। ହେଲା, 245, ତାପରେ 245, ତାପରେ 286। ହେଲା, ତାପରେ ଦେଖ, ଘରେ ଦେଖ, ଏଠି ସବୁଠାରୁ ସାନ କିଏ? ତାହେଲେ ଏଠି ଯଦି ଦେଖିବା, ସବୁଠାରୁ ସାନ ହେଉଛି 224, ତାପରେ 235, ତାପରେ ଦେଖ 235 ପରେ 248, ତାପରେ 276, ତାପରେ 296 ହେଲା। ତାପରେ ଦେଖ ନମ୍ବରରେ ସବୁଠାରୁ ସାନ କିଏ? ତାହେଲେ ଦେଖ, ଏଇଠି ଯଦି ସବୁଠାରୁ ସାନ ଦେଖିବା ତାହେଲେ 212, 212 ପରେ 221, 221, ତାପରେ 231 ହେଲା। ତାପରେ 252, ତାପରେ 291 ହେଲା। ନମ୍ବରକୁ ଆମେ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।